ନାରୀ ଅବହେଳା କିମ୍ବା ଦୁର୍ବଳ ନୁହେଁ। କେତେବେଳେ ମା ରୂପରେ ତ କେତେବେଳେ ଭଉଣୀ ରୂପରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଥାନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଅନେକ ମହିଳା ଏବେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଅଛୁ, ଓଡ଼ିଶା ଝାରଖଣ୍ଡ ବର୍ଡ଼ରରେ। ଆପଣ ପଣ୍ଟାଶିଳା ଗ୍ରାମରେ ଆପଣ ଦେଖିପାରୁଥିବେ, ପଛପଟ ହେଉଛି ଝାରଖଣ୍ଡ, ଏପଟ ହେଉଛି ଓଡ଼ିଶା। ଆମେ ଅଛନ୍ତି, ଆମ ସହିତ ଅଛନ୍ତି ଜଣେ ଆଶା କର୍ମୀ। ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ରାସ୍ତା ଅବରୋଧ କ'ଣ ପାଇଁ, ଏଠି କ'ଣ ପାଇଁ ସିପାହୀ ଭାବରେ ମହିଳାମାନେ ଜଗୁଛନ୍ତି, କ'ଣ କହିବେ ବାବଦରେ?
ଝାଡ଼ଖଣ୍ଡର ଏପଟ ଲୋକ ସେପଟେ ପାରି ଯାଉଛନ୍ତି। ତାପରେ ସେଥିପାଇଁ ମନା କରାହେଉଛି, ସେମାନେ ଏପଟରୁ ସେପଟ ଆସ ନାହିଁ, ଆମର ଓଡ଼ିଶା ଲୋକ ଝାଡ଼ଖଣ୍ଡକୁ ଯିବା ନାହିଁ ବୋଲି ମନା କରିଛି। ହେଲେ ବି ଝାଡ଼ଖଣ୍ଡ ପିକଅପ୍ ଆଣିକରି ଏଠି ସବୁ ଜିନିଷପତ୍ର ନେବା ଆଣିବା ହେଉଛି, ସେଇ ଭିତରେ ଜବତ ହେଇଛି।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମହିଳା ଏକତ୍ରିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଜଣେ ପଣ୍ଟାଶିଳର ମହିଳା, ସିଧାସଳଖ ପଚାରି ବୁଝିବା ଯେ ଆପଣ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ଆମେ ସମସ୍ତେ SHG ମା ମାନେ ଦେଖିଲୁ ଯେ ଆମେ ଝାରଖଣ୍ଡରୁ ବେଆଇନ ଭାବରେ ଗାଡ଼ି ଯିବା ଆସିବା କରୁଛି। ଆମେ ଯେତେ ମନା କଲେ ସତେ ସେମାନେ ମାନୁନଥିବାରୁ SHG ମା ମାନେ ସମସ୍ତେ ଏକତ୍ରିତ ହେଇ ଆମେ ଗାତ ଖୋଳିଲୁ। ଗାତ ଖୋଳିବା ସହ ସିପାହୀ ଭଳିଆ ଆମେ କାମ କରୁଛୁ। ଦେଖିଲୁ ପ୍ରଶାସନ ବିଭାଗରୁ କେହି ମାନେ ଷ୍ଟେପ୍ ନେଉନାହାନ୍ତି। ତ ଏଣୁ ଆମେ ନିଜକୁ ନିଜେ ନିଜେ ଆମେ ସୁରକ୍ଷିତ କେମିତି ରହିବା, ସଚେତନ କେମିତି ହେଇକି ଆମେ ଛୁଆ ପିଲା ଆମର ଭବିଷ୍ୟତ ଅଛି, ଏଣୁ ଆମେ କେମିତି ସୁରକ୍ଷିତ ରହିବା ବୋଲି ଆମେ ନିଜେ ନିଜେ ସିପାହୀ ଭଳିଆ କାମ କରୁଛୁ।
ଯେଉଁଠି ପୋଲିସ ପହଞ୍ଚି ପାରୁନି ବା ପ୍ରଶାସନ ପହଞ୍ଚି ପାରୁନି, ସେଠି ଏକତ୍ରିତ ହୋଇଛନ୍ତି ମହିଳାମାନେ। ଝାରଖଣ୍ଡ ଓ ଓଡ଼ିଶା ବର୍ଡ଼ରକୁ ସିଲ୍ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଆମ ସହିତ ଜଣେ ଅଛନ୍ତି ମହିଳା, ପଚାରି ବୁଝିବା ଯେ କ'ଣ କେମିତି ସ୍ଥିତି ହେଲା ଏଇ ଯେଉଁ ଆପଣମାନେ ସବୁ।
ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାର କରୋନା ଭାଇରସକୁ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହେଉନଥିଲେ। ତେଣୁକରି ଆମ ଓଡ଼ିଶା ବର୍ଡ଼ର ଲୋକ ଝାଡ଼ଖଣ୍ଡକୁ ଯାଉଥିଲେ, ଝାଡ଼ଖଣ୍ଡ ବର୍ଡ଼ର ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ। ତେଣୁକରି ଆମେ ଲୋକମାନେ ସଚେତନ ହେବାକୁ କହିଲୁ, ତଥାପି ସେମାନେ ଅମାନ୍ୟ ହେଲେ। ତେଣୁ ପ୍ରଶାସନ ଏବଂ ପୋଲିସକୁ ମୁଁ ଜଣେଇଲୁ, ସେମାନେ ଆସିନଥିଲେ। ତେଣୁକରି ଆମେ ସମସ୍ତେ ନାରୀ ସଂଘ ମହିଳାମାନେ ଏକଜୁଟ ହେଇ ଆମେ ଏ ରାସ୍ତାକୁ ଗାତ ଖୋଳିକି ଗାତ ଖୋଳିଲୁ ଏବଂ ସିପାହୀ ଭଳିଆ ଏଇଠି ଜଗିକି ରହିଛୁ।
ଆପଣମାନେ ଶୁଣୁଥିଲେ ଯେ ମହିଳାମାନେ ସଚେତନତା ହୋଇ ଓଡ଼ିଶା ଝାରଖଣ୍ଡ ବର୍ଡ଼ରକୁ ସିଲ୍ କରିବାରେ ସଫଳ ହୋଇଛନ୍ତି। ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନେଉଛନ୍ତି ମହିଳାମାନେ, ତାହା ଦେଖିବାକୁ ବାକି ରହିଲା।